ଆଉ ମୋଦି କି ଗୁହି କାଢୁଛୁ କି?
ଚାଲେ ନାଇଁ।
ଗୁହି କାଢୁଛୁ ଚ୍ୟାଲେଞ୍ଜ।
ମାପି ନବ ଚୁଲି ବନେଇବ ତ। ଅତି ଚିକେନ ମୁଢ଼ି ଚାଲା। କାଶ୍ମୀର ବୁଲିଯିବା।
ମାରିଦବ।
ସେନା ଗୋଟେ ଟେରରିଷ୍ଟ ଆଟାକ ଯୋଉ କେତେ ଇକୋନୋମିକାଲ ଡାଉନ ହଉଛି କାଶ୍ମୀର ନାଇଁ।
ମୋଦି ଆଜି ଶୋଇବନି, ରାତିରେ ପ୍ଲାନ୍ କରିବ କେମିତି ଆଜି ମର୍ଡର କରିବି ତାର ପ୍ଲାନ୍। ଆଜି ସକାଳ ପିଲାଟି ଶୁଣା ହେଇତା ଯୁଦ୍ଧ ଚାଲିଲା ମ ଭାରତ ପାକିସ୍ତାନ। ମୁଁ ଆଉ ଦେଖିନି।
ହଁ।
ସକାଳ ଦିନ।
ଡ୍ୟୁଟି ଗଲା ଆମର ଓଡ଼ିଶା ଆପଣ ପାକିସ୍ତାନ ପରମାଣୁ ଆଟାକ କଲେ ଓଡ଼ିଶା କରିବ ନାହିଁ।
ଆଜି କ'ଣ ଖାଉଛନ୍ତି? ବାରିପଦା ମୁଢ଼ି ମସଲା।
ହୁଁ।
ମୁଢ଼ି ବାରିପଦା ମୁଢ଼ି ଚିକେନ।
ମୋର ଫ୍ୟାମିଲି 10 ଲକ୍ଷ ଦଉଛି ଘଣ୍ଟା। ଆଉ ଇଞ୍ଜୁର୍ଡ ବାଲାକୁ 2 ଲକ୍ଷ ଆଉ ଜଷ୍ଟ ଇଞ୍ଜୁର୍ଡ ବାଲାକୁ ଲକ୍ଷେ।
ହଁ, ସେଇଟା। କାମ ବାଳୁଛନ୍ତି ଆଉ ଗୋଟେ।
କେବେ ଆଟାକ ହେଇନି ଏବେ ଆଗରୁ। ମତେ କେନ୍ ଲାଗୁଛି ସୁପ୍ରିମ କୋର୍ଟ ମତେ ଲାଗୁଛି ବିକ୍ରି ହେଇକିନି ଅଛି ମତେ ଲାଗୁଛି। ଜମ୍ମୁ କାଶ୍ମୀରକୁ କେନ୍ଦ୍ର ଶାସନ କରିଦେଲା, କହିଲା ଜଲ୍ଦି ଇଲେକ୍ସନ କରିଦିଅ। ଟେରରିଷ୍ଟ ଟିକେ ଧରା ପଡ଼ିଲେ ମାରିବାକୁ ଅର୍ଡର ଦଉନି। ମୋ ମତର ଟେରରିଷ୍ଟ ଗୋଟେ ପକଡ଼, ତାର ଫ୍ୟାମିଲି ମେମ୍ବର ଯେତେ ସବୁରାକ ମାରିଦିଅ, ତାହେଲେ ଟେରରିଷ୍ଟ ବନ୍ଦ ହବ। ତା ତାଉ ମାମା କାକା ଯଦି ପାର ତା ପଡ଼ୋଶୀ ଲୋକରାକ ମାରିଦିଅ, ତାହେଲେ ଦୁବାରା ଯେ ଏଥର ଟେରରିଷ୍ଟ ବନିବା ପୂର୍ବରୁ 100 ଥର ଭାବିବ।
ଭାବିଲେ କି ଚଳିବ? ସାଇଡ ଲୋକ ଟେରରିଷ୍ଟ ଥିବ ବୋଲି କ'ଣ ଗ୍ୟାରେଣ୍ଟି?
ଇମ୍ପୋର୍ଟାଣ୍ଟ ଥାଉ କି ନଥାଉ, ସେ ଥର ଟେରରିଷ୍ଟ ବନିବା ପୂର୍ବରୁ ଭାଇ ଖାଲି ମୁଁ ଏକେ ମରିବେନି, ମୋ ପଡ଼ୋଶୀ ଲୋକ ବି ମରିବେ।
ଯେମିତି ନର୍ଥ କୋରିଆରେ କିଛି ଭୁଲ କଲେ ତା ନେକ୍ସଟ ପିଢ଼ି ଯାକ ଦଣ୍ଡ ଭୋଗୁଛି। ମୁଁ ଭାବିଲି ଠିକ ହେଲା। ମାନେ କଣ, ତୁ କିଛି ଭୁଲ କାମ କରୁଛୁ, ତୋ ପିଲା ଛୁଆ ଜନ୍ମ ହେବେ, ସେମାନେ ବି ଜେଲ ଯିବେ। ଏବେ କିଏ ଗୋଟେ ହେଇଛନ୍ତି ନାହିଁ ନର୍ଥ କୋରିଆରେ, ଯୋଉ ତାକୁ ବାଡ଼ା ହେଇଛି, ଯୋଉ କେତେ ଲୋକ, 4000 କେତେ ଲୋକ ମରିଗଲେ ହେଲା। ତାର ଗଭର୍ଣ୍ଣମେଣ୍ଟର ଯୋଉ 40 ଜଣ ଅଫିସର, ବାର୍ଡ କଣ୍ଟ୍ରୋଲ ଅଫିସର, ତାକୁ ବି ଫାଶୀ ଦେଇଦେଲା ତା ରାଜା। କହିଲା ତମମାନଙ୍କୁ ଯୋଉ ସେମାନେ ମରିଛନ୍ତି, କହିଲା ତମମାନେ କିଛି ଜାଣିପାରିଲନି କିଛି, ତମ ଯୋଉ ମରିଛି।
ପକ୍ଷୀ ମରିଲା ବାଡ଼େ।
ହୁଁ। ଆରେ ବାର୍ଡ ମାନେ ବନ୍ୟା, ବନ୍ୟା ଯୋଗୁରୁ। ବନ୍ୟା ଯୋଗୁରୁ 4000 ଲୋକ ମରିଗଲେ ନର୍ଥ କୋରିଆର।
ଆଉ ଠିକ କରିଛି ଯେ ଚାକିରି କରେଇଛି, ତମେ କହିବ ବୋଲି ରିପୋର୍ଟ ଦବ ବୋଲି ନା ତମେ କଣ ବହି ଭିତରେ ନା।
ତା ଅଫିସର ଦେଲା, ଫାଶୀ ଦେଲା, ଚାରି ଜଣ ଫାଶୀ ଦେଲା। ତା ଦେଶରେ ଯେ ତା ଚାକିରି କରୁଥିବ, ତା ଗାଣ୍ଡି ଫାଟେ, ସେ କେତେବେଳେ ମାରିଦବ ଗ୍ୟାରେଣ୍ଟି ନାହିଁ, ଟିକେ ଭୁଲ କରି ମାରିଦବ। ଠିକ ଅଛି ଆଜ୍ଞା। कैसा लगा ଚିକେନ ମୁଢ଼ି, କମେଣ୍ଟ कीजिए।
ବାକି ଖାଇଛ କେମିତି ଲାଗୁଛି ଆମକୁ କହିବ ଆଉ। ରହୁଛୁ ଆଉ।